ମୋ ବିନା ହେଲ୍ପରେ ଏ ଅପରାଜିତାର ମୁଁ କ'ଣ କରୁଛି ତମେ ଖାଲି ଦେଖିଯାଅ ଆଳି ଆଣ୍ଟି। ଏଇ ସର୍ଟାଇଟ୍, ଏମିତି କ'ଣ ଚାହିଁଛୁ? କ'ଣ ତ ଅପରାଜିତା ମାର ଏମିତି ଅବସ୍ଥା ଦେଖି ତତେ କଷ୍ଟ ଲାଗୁଛି? ଆରେ ଇଏ ତ ଆରମ୍ଭ ମାତ୍ର, ଆଗକୁ ତ ଅପରାଜିତା ମା ସହିତ ଆହୁରି ବହୁତ କିଛି ହବାକୁ ଯାଉଛି। ଏବେ ତ ତୋ ଅପରାଜିତା ମା ଏ ରୋଷେଇଆକୁ ହେଲ୍ପ କରିବ। ତୁ ଚାଲ ମୋ ସହିତ, ଘର ଲୋକଙ୍କର ଜୋତା ସଫା କରିବୁ। ଏଇ ଚାହିଁଛୁ କ'ଣ? ଚାଲ।
ରିଏଲି ଅପରାଜିତା, ଦିଗ୍ବିଜୟ ତ ଏମିତିରେ ତୋ ପାଖରେ ନାହିଁ, ଘର ଲୋକ ବି କେହି ନାହାନ୍ତି। ତାପରେ ତୋ ଉପରେ ସୋହିନୀର ଏ ଟର୍ଚର, ମତେ ଏସବୁ ଦେଖିକି ସିରିୟସଲି କାନ୍ଦ, ନୋ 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 ନୋ, ବିଲକୁଲ ବି ନାହିଁ। କାନ୍ଦ ମତେ ବିଚାରି ମତେ ହସ ଲାଗୁଛି। My devil.
ଅପରାଜିତା, ଇଚ୍ଛା ହେଉଛି ଏଇ ଯୋଉ ସୋହିନୀ ଆଉ ଏ ଆଳି ପିଇସିଙ୍କୁ ତ।
ଏବେ ଏସବୁ ବିଷୟରେ କିଛି ବି ଚିନ୍ତା କରନି ଦିଗ୍ବିଜୟ। ଏବେ ଆମ ସହିତ ଏ ଘରେ ଯାହା ବି କିଛି ହେଇଯାଉ, ଆମେ କିଛି ବି କହିବାନି, କାରଣ ଆମେ ଏ ଘରକୁ ଆସିବାର କେବଳ ଗୋଟିଏ ହିଁ ଲକ୍ଷ୍ୟ, ଆଉ ସେଇଟା ହେଉଛି କଥା କୁହା ରୁଦ୍ରାକ୍ଷକୁ ପାଇବା, ବାସ୍।
ଏ ରୋଷିଆ, 12ଟା ପୂର୍ବରୁ ଯେମିତି ଲଞ୍ଚ ସରିବା ଦରକାର।
ଏବେ ମୋର ଗୋଟିଏ ହିଁ ଲକ୍ଷ୍ୟ, ଘର ଲୋକଙ୍କୁ ଉଦ୍ଧାର କରିବା, ବାସ୍।
ଏଇ ଏଠି ଯୋଉ କାମ କରିବାକୁ ବସିଛୁ ସେଇ କାମ କର। ଅପରାଜିତା ଏ ଘରକୁ ଆସିଛି ବୋଲି ବେଶୀ ଖୁସି ହେଇ ତାକୁ ଖୋଜିବାକୁ ଚେଷ୍ଟା କରନି।
ମୁଁ ମୋର ଯାହା କଲି, ତମର କଣ ହେଲା? ତମେ ଯୋଉ କାମ ଦେଇଛ ମୁଁ ସେ କାମ ବସିକି କରୁଛି ନା।
ଏ ଭୋଳା, ଜମା ବେଶୀ କଥାବାର୍ତ୍ତା କରନି କହିଦଉଛି। ତୁ ବୋଧେ ଭୁଲି ଗଲୁଣୁ ତୋ ଓକାତ କ'ଣ।
ମୁଁ ଭୁଲିନି, ବରଂ ତମେ ଭୁଲି ଯାଇଥିବ।
ତୋ ସାହସ ତ କିଛି କମ୍ ନୁହଁ।
ମାରନି, ମାରନି ସନ୍ଦିଦି, ଏମିତିରେ ତମ ବାବର ହେଇଯାଇଛି। ମୋର ଏ ଛୋଟିଆ ପିଠିରେ ତମ ହାତ ବାଜିଲେ ମତେ ଭାରି କଷ୍ଟ ହଉଛି, ଛାଡ଼ିଦିଅ ମତେ। ଓ ମାରନି, ମତେ ମାରନି, ଛାଡ଼ିଦିଅ,
Oh my devil, କଷ୍ଟ ହଉଛି, କଷ୍ଟ ହଉଛି ନା ଭୋଳା? ଯଦି କଷ୍ଟ ହଉଛି ତାହେଲେ ତୁ ଏମିତି କାମ କାହିଁ କରୁଛୁ? ହଁ, ତ ଅପରାଜିତା ମା ଏ ଘରକୁ ଫେରି ଆସିଛି ବୋଲି ତୁ ବହୁତ ଖୁସି ହେଇଯାଇଛୁ ନା?
ଆଚ୍ଛା, କ'ଣ?
ଏ ହସ ଆଉ ବେଶୀ ସମୟ ତୋର ରହିବନି। ୱେଟ୍,
ଏବେ ଦେଖ।
ଛାଡ଼ିଦିଅ।
ଲଲ୍। Oh my devil, ଭୋଳା ଭୋଳା ପୁରା ହନୁମାଙ୍କଡ଼ ପରିକା ଦେଖାଯାଉଛି।
ମୁଁ କାହିଁକି ତୋ ମୁହଁରେ ଜୋତା ପଲିସ ମାରିଲି କାହିଁକି? ଯୋଉମାନଙ୍କ ମୁହଁରେ ଅପରାଜିତା ପାଇଁ ହସ ଫୁଟେ, ମୁଁ ସେମାନଙ୍କ ମୁହଁରେ ଏମିତି କଳା ବୋଳି ଦିଏ। ସୋହିନୀ, ମୁଁ ଟିକେ ଅନ୍ୟମାନଙ୍କ ଅପେକ୍ଷା ବେଶୀ ଖତରନାକ। ସୋ ମୋତେ ଭଲ ନ ଲାଗିଲା ଭଳିଆ ଏ ଘରେ ସେମିତି କିଛି କାମ କରିବା ଅନୁଚିତ। ଆଉ ଯିଏ କରେ, ମୁଁ ତାର ପରିସ୍ଥିତି ଠିକ୍ ଏମିତି କରିଦିଏ। You got my point, Bhola? And you also, Sohini. Got my point? ଭାବୁଛି ବୁଝିପାରିଥିବ। Thank you.
ଏଇ ତୋ କନ୍ଦା କଟା ବନ୍ଦ କର, ଆଉ ଯୋଉ କାମ ପାଇଁ ଆସିଛୁ ସେଇ କାମ କର। କହିଲି ପରା, ଜୋତା ପଲିସ କର।
କରୁଛି।
ହଁ, ଇଚ୍ଛା ତ ହଉଛି ଲଙ୍କାଗୁଣ୍ଡ ଯାକ ସବୁ ଯାକ ପକେଇଦେବାକୁ ଏ ତରକାରୀରେ। ରାକ୍ଷସ ଦଳ ଯାକ ଖାଇକି ଉ ଆ ହୁଅନ୍ତେ, କାନରୁ ଧୂଆଁ ବାହାରି ଯାଆନ୍ତା, ତା ନାମ ନିଅନ୍ତା।
ଭଲରେ ଶୁଣ ଦିଗ୍ବିଜୟ, ଭୋଳାନାଥ ଯେଉଁ ଅଦୃଶ୍ୟ ହେବା ପାଇଁ ରୁଦ୍ରାକ୍ଷମାଳଟା ଦେଇଥିଲେ, ମୁଁ ଏବେ ତାକୁ ପିନ୍ଧି ଅଦୃଶ୍ୟ ହେଇଯିବି। ଆଉ ତାପରେ ଏ ଘରେ କଥା କୁହା ରୁଦ୍ରାକ୍ଷ କୋଉଠି ଅଛି ମୁଁ ଖୋଜିବା ଆରମ୍ଭ କରିବି। ଯଦି କେହି ମୋତେ ଖୋଜେ ତ ତମେ କହିବ ଘର ଧୁଆ ପୋଛା କରୁଛି।
ଠିକ୍ ଅଛି, ତମେ ସେ ଟେନସନ୍ ନିଅନି, ମୁଁ ସେସବୁ ଜିନିଷ ସମ୍ଭାଳି ନେବି। ତମେ ଯାଅ, ତମ କାମ କର, ଯାଅ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମୁଁ ସତରେ ଗାୟବ ହେଇଛି ତ ନା ଏବେ ବି ତମକୁ ଦେଖାଯାଉଛି?
ଆରେ ସିରିୟସଲି, ତମେ ଜମାରୁ ବି ଦେଖାଅନ Mister India, sorry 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 sorry, Mrs India ପୁରା।
ସତ? ମୁଁ ପ୍ରଥମ ଥର ପିନ୍ଧିଛି ତ ସେଇଥିପାଇଁ ଡର ଲାଗୁଛି। ସତରେ ମୁଁ ଦିଶୁନି ତ?
ଆରେ ନାଇଁ ବାବା, ଟେନସନ୍ ନିଅନି, ଏବେ ତମେ ଆରାମସେ ଯାଅ, କଥା କୁହା ରୁଦ୍ରାକ୍ଷ କୋଉଠି ଅଛି ସେଇଟାକୁ ଖୋଜ। ଆଉ ହଁ, ତମେ ଆମ ବିରୁଦ୍ଧରେ କି ଆମ ପରିବାର ବିରୁଦ୍ଧରେ କିଏ କ'ଣ ପ୍ଲାନ୍ କରୁଛି ସେ ବିଷୟରେ ବି ଆରାମସେ ଶୁଣିପାରିବ, ହେଲା? All the best ଅପରାଜିତା।
Thanks.
ସକାଳଠୁ ପ୍ଲାନିଂ ଥିଲା ଗୋଟେ ତନ୍ତ୍ର ସାଧନା ରୁମ୍ଟା ଖୋଲାଯିବ ନା, ଅପରାଜିତା ଆସିଗଲା ବୋଲି ଆମେ ରୁମ୍ ଖୋଲିବା କଥା ଭୁଲିଯିବା ନା କ'ଣ? ଯାହା ବି ହେଲେ ରୁମ୍ଟାକୁ ଆମକୁ ଖୋଲିବାକୁ ପଡ଼ିବ। ଖୋଲିକି ପୁରା ସଜଡ଼ା ସଜଡ଼ି କରିକି ରଖିବା। ଗୁରୁଦେବ ଆସିକି ଦେଖିଦେବେ ମାନେ ଅତ୍ୟନ୍ତ ଯେମିତି ଖୁସି ହେଇଯିବା ଦରକାର। ବୁଝିଲୁ କି ଆଳି, ଥରେ ଖାଲି ଆମ ତନ୍ତ୍ର ସାଧନା ରୁମ୍ ଖୋଲିଗଲେ ନା ଆମ ଶକ୍ତି 3 ଗୁଣା ଅଧିକା ବଢ଼ିଯିବ। ଆମେ ତାପରେ ସହଜରେ ଅପରାଜିତାକୁ ଆରାମରେ ମାରିପାରିବା। ବହୁତ ଦିନର ଗୋଟେ ପ୍ରତୀକ୍ଷା ଥିଲା ଯେ ରୁମ୍ଟା ଖୋଲିବା। ଆଜି ସେ ଟାଇମ୍ ଆସିଯାଇଛି, ଆଜି ଯେମିତି ବି ହଉ ଏ ରୁମ୍ଟା ଖୋଲାଯିବ।
ଠିକ ଅଛି, ମୁଁ ତାହେଲେ ରୁମ୍ ଖୋଲି ଦଉଛି।
ହଁ, ଆରେ ଶୁଭଶ୍ରୀ ଶୀଘ୍ର ନେ ନେ ଖୋଲ, ଖୋଲି ନା ଯାଏ। ଆରେ କ'ଣ ହେଲା ସୋହିନୀ? ଏମିତି କରେଣ୍ଟ ମାଇଲା ଭଳିଆ ଛିଟକି କ'ଣ ସେଠି ମାନେ କ'ଣ ହେଲା କ'ଣ?
ମତେ କିଏ ଗୋଟେ ଚଟକଣା ମାଇଲା ନା କ'ଣ?
ନାଟକ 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 କରୁଛି। ଏଇ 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 ଏଇ, ତୁ ସେ ନାଟକ କରିବା ବନ୍ଦ କର। ଏ ତ ଭାଇକୁ ମତେ ଛାଡ଼ିଲେ ଆଉ କେହି ବି ନାହାନ୍ତି। ତତେ ଆମେ ମାରିଲୁ କେତେବେଳେ? ହଁ, ଲିସନ୍, ଯଦି ତତେ କବାଟ ଖୋଲିବାର ଅଛି ତାହେଲେ ଖୋଲ, ଅଦରୱାଇଜ ଆମକୁ ଷ୍ଟ୍ରେଟ୍ ମନା କରିଦେ। ମୁଁ ଭୋଳାକୁ ସାଙ୍ଗେ ସାଙ୍ଗେ ଡକେଇବି, ଏଇ କବାଟ ଖୋଲିବା ପାଇଁ କହିବି। ଓକେ?
ଡାକ ଭୋଳା, ଡାକ ଭୋଳା, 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 ଭୋଳା,
ଆପଣ ରୁହନ୍ତୁ, ମୁଁ ଭୋଳାକୁ ଡାକି ଆଣୁଛି।
ଯା ଯା ଯା।
ଭୋଳା, ଭୋଳା,
ଆରେ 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 ଆରେ, କଣ ହେଲା? କଣ
ଏଠି କିଏ ଅଛି?
ଅଛି? ଅଛି, କିଏ ଅଛି ଏଇଠି? ଆଁ, ଆରେ ଅଦୃଶ୍ୟ କାହିଁ ହଉଛ? ଆସ ସାମ୍ନାକୁ ଆସ, ସାହସ ତ ଆସ, ଲଢ ମୋ ସହିତ, ଆସ ସାମ୍ନାକୁ। କିଏ ସେ ଅଛି? ଏ ପଚାରୁଛୁ ପରା, କିଏ ବେ ତୁ? କିଏ? ଆରେ ନାଇଁ, ମାନେ ମୁଁ ସତ କଥା, ମୁଁ ଗୋଟେ କଥା ବୁଝିପାରିଲିନି। ସମସ୍ତେ ତ ଗୋଟେ ଗୋଟେ ଜାବଡ଼ା ଖାଇଲେ, ମୋର ଦି ଜାବଡ଼ା କଣ ପାଇଁ? ଓ ମାନେ ମୋର ଟିକେ ଦୋଷ ରହୁଛି ବୋଲି। ଆଚ୍ଛା, ହଉ ହଉ ହଉ, ନାଇଁ ଠିକ ଅଛି। ଆରେ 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 ରହିଯା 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 ରହିଯା। କିଏ କିଏ କିଏ? ଓହୋ, କି ଜାବଡ଼ରେ ବାବା, ଏଇ ତ ପୁରା ଗାଲ ତାବଦା କରିଦେଲା। ଓହୋ ଓ ହେଁ, କଣ ଲେଖା ହେଇଛି? ଚୁପଚାପ ନିଜ ରୁମକୁ ଯାଅ, ଏ ରୁମର ଆଖପାଖ କିଏ ଆସିବ ତ ଏଣିକି INST ଇନଷ୍ଟଲମେଣ୍ଟରେ ଆଳି ଇନଷ୍ଟଲମେଣ୍ଟ। ଚୁପଚାପ ନିଜ ରୁମକୁ ଯାଅ, ଏ ରୁମ୍ ଆଖପାଖ କିଏ ଆସିବ ତ ଏଣିକି ଇନଷ୍ଟଲମେଣ୍ଟରେ ମାଡ଼ ହବ। ଆଳିଲୋ,
ବ୍ରୋ, ମତେ ଏସବୁ ଦେଖିକି ବହୁତ ଡର ଲାଗୁଛି। ମୁଁ
ନାଇଁ ନାଇଁ, ଡରିବାରେ କିଛି ନାହିଁ ଆଳି। ତୁ ଗୋଟେ କାମ କର, ଏଇ ଯୋଉ ଅଦୃଶ୍ୟ ଶକ୍ତିକୁ ଟିକେ ପଚାରିଲୁ ଯେ ଏଇ ଯୋଉ ଇନଷ୍ଟଲମେଣ୍ଟରେ ସେ ଯୋଉ ମାଡ଼ ହବ କହିଛି, ଆମର କ'ଣ ଡିପି ଦିଆ ସରିଛି କି? ପଚାରିଲୁ ଟିକେ।
ହେ ଭଗବାନ, ମୁଁ ଜାଣିନି ଏଟା ଭୌତିକ କାଣ୍ଡ କି କ'ଣ, କିନ୍ତୁ ନିର୍ଦ୍ଦୁମ ଚଟକଣା ଖାଇବା ଅପେକ୍ଷା ଏଠୁ ପଳେଇ ଯିବାଟା ହିଁ ଭଲ ହବ। ଯାହାକୁ ଦେଖି ହଉନି ତା ସାଙ୍ଗରେ ଲଢିବାର ମାନେ କ'ଣ? ମୁଁ ଯାଏ ରେ ବାବା, ନହେଲେ ସେ ମୋ ଗାଲ ସିଝେଇକି।
ହଁ, ବାଇଗଣ ବାଇଗଣ ଭର୍ତ୍ତା କରିଦବ ପୁରା। ହଁ, ନାଇଁ ଠିକ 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 ବୁଝୁଛୁ।
ଯାଉଛି।
ଆଳିଲୋ ଶୁଣ, ମୁଁ କ'ଣ କହୁଥିଲି କହିଲୁ? ଶୁଣ, ଦେଖ, ତମ ସମସ୍ତଙ୍କଠୁ ମୁଁ ଅଧିକା ମାଡ଼ ଖାଇଲି, ହେଲା କି? ବୁଝୁଛି ମୋର ଟିକେ ଦୋଷ ରହୁଛି, କାହିଁକି ଆଉ ଏଇଠି ଅଯଥାରେ ଠିଆ ହେଇକି ମାଡ଼ ଖାଇବି? ମୁଁ ଭାବୁଛି ଚାଲିଲି। ଭାବୁଛି ଚାଲିଲି ତ। ନା ନା, ମୁଁ ମାନେ ଦେଖିକି ଥିବୁ ଆଉ। ହଁ, ଦେଖିକି ଥିବୁ।
ଓ ମାଇ ଡେଭିଲ୍, ଯିଏ କହିଥିଲା ସତ କହିଥିଲା। ମାଡ଼କୁ ମହାଦେବ, ମହାଦେବ, ସରି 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 ସରି, ମୁଁ ତ ତାଙ୍କ ନାଁ ବିଲକୁଲ ବି ନେବିନି। ମାଡ଼କୁ ମହା ଡେଭିଲ୍ ବି ଡରନ୍ତି। ନା ନା, ମତେ ମାଡ଼ ହବା ଆଗରୁ ମୁଁ ଏଠୁ ଖସିଯିବା ଦରକାର। ୟେସ୍।
ଏ ଶୈତାନ ଦଳକୁ ସଲିଡ୍ ସେକିଛି। 14 ପୁରୁଷରେ ବି ଆଉ ତନ୍ତ୍ର ସାଧନା ରୁମକୁ ଆସିବେନି। ଆସିବା ଆଗରୁ 100 ଥର ଭାବିବେ। ଏ ଅଜବ ଶବ୍ଦ କୋଉଠୁ ଶୁଣାଯାଉଛି? ଲାଗୁଛି ମୁଁ ଭିତରଟା ଚେକ୍ କରିବା ଦରକାର।
ଶବ୍ଦ କ'ଣ ସେଇ କଥା କୁହା ରୁଦ୍ରାକ୍ଷଙ୍କର, ଯୋଉ କଥା ଭଗବାନ ଶିବ କହୁଥିଲେ? ରୁମ୍ର ଡୋରଟାକୁ ମୋର ବନ୍ଦ କରିବାର ଥିଲା, କେହି ଆସିବ ତ ସବୁ ଗଡ଼ବଡ଼ ହେଇଯିବ।
ଆରେ, ଷ୍ଟୋର ରୁମ୍ଟା କ'ଣ ଖୋଲା ଅଛି? ଖୋଲା ଅଛି ତ ମୋତେ ଠିକ୍ ଦେଖାଯାଉଛି ନା ମୋର ଟିକେ ଦୋଷ ରହୁଛି? ନା ନା, ଖୋଲା ତ ଅଛି। ଦେଖିବ ଭିତରେ କିଏ ଅଛି କି ନାହିଁ, ଟିକେ ଦେଖିଦେବ ଆମେ। ଆରେ ଆରେ ଆରେ, ନାଇଁ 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 ନାଇଁ, ଏଇଟା ସେ ଆତ୍ମାର ଖେଳ ନୁହଁ ତ? ଏ ଥରେ ଭିତରକୁ ପଶିଛି ମାନେ ସେ ଭିତରୁ କବାଟ ଦେଇକି ମତେ ପୁଣି ମାରିବ। ନା ନା, ଏ ବାବା, ଜୀବନ ବଞ୍ଚାଅ ରେ, ଏ ଚାଲ ଚାଲ।
ହେ ଭଗବାନ, ବଡ଼ ବାପା ମୋତେ ବାହାରୁ କବାଟ ଦେଇଦେଲେ, ଏବେ ମୁଁ କ'ଣ କରିବି? ହେ ଭଗବାନ, ମୁଁ କେତେ ପାଗଳ, ମୁଁ ଏତେ ଚିନ୍ତା କରୁଛି କ'ଣ ପାଇଁ? ମୋ ପାଖରେ ତ ରୁଦ୍ରାକ୍ଷ ମାଳ ଅଛି ନା, ମୁଁ ଯେମିତି ଚାହିଁବି, ଯୋଉଠିକି ଚାହିଁବି ସେଇଠିକି ଯାଇପାରିବି। ଏବେ ମୋତେ ସେ କଥା କୁହା ରୁଦ୍ରାକ୍ଷ ମିଳିବା ଦରକାର। ଏଇ ଘରେ ତ କୋଉଠି ବି ଥିବ। ଏଇ ରୁଦ୍ରାକ୍ଷ ପାଖରେ ଏ ବୁଢ଼ିଆଣୀ କ'ଣ କରୁଛି? ତାମାନେ ଏଇ ବୁଢ଼ିଆଣୀ ହିଁ ଏ ରୁଦ୍ରାକ୍ଷକୁ ଜଗି ରହିଛି। ମୋତେ ବହୁତ ସତର୍କତାର ସହ ରୁଦ୍ରାକ୍ଷକୁ କାଢ଼ିବାକୁ ପଡ଼ିବ। ରୁଦ୍ରାକ୍ଷ ମିଳିବା ଯେତେ ସହଜ ବୋଲି ଭାବୁଥିଲି, ଜମା ବି ସେତେ ସହଜ ନୁହେଁ। ଏ ବୁଢ଼ିଆଣୀ କବ୍ଜାରୁ ମୋତେ କିଛି ନା କିଛି କୌଶଳରେ ରୁଦ୍ରାକ୍ଷକୁ କାଢ଼ିବାକୁ ପଡ଼ିବ।
ବୁଢ଼ିଆଣୀ ଆଉ ରୁଦ୍ରାକ୍ଷ ଗଲା କୁଆଡ଼େ?
ହଁ, ନାଇଁ, କ'ଣ କରିବା, କ'ଣ କହିଲ?
କ'ଣ ହେଲା ଉଲ୍ଟା ଖୋପଡ଼ି, ଏତେ ଟେନସନରେ ଅଛ? କିଛି ଅସୁବିଧା ହେଇଛି?
ନାଇଁ, ସେ ଆରେ ଛାଡ଼, ତମେ ରୁଦ୍ରାକ୍ଷ ଖୋଜିବାକୁ ଯାଇଥିଲ। ତମ କଥା ଆଗ କୁହ, ତାପରେ ମୁଁ ମୋ କଥା କହିବି, କୁହ।
ପାରିଲିନି ଦିଗ୍ବିଜୟ, ସେ କଥା କୁହା ରୁଦ୍ରାକ୍ଷକୁ ଖୁବ୍ ପାଖରେ ପାଇକି ବି ମୁଁ ତାକୁ ହାସଲ କରିପାରିଲିନି। ଜାଣିଛ ଦିଗ୍ବିଜୟ, ସେ କାମଟା ମୋତେ ଯେତେ ସହଜ ଭଳି ଲାଗୁଥିଲା, ପ୍ରକୃତରେ ସେ କାମ ତାଠୁ 10 ଗୁଣା କଷ୍ଟ।
କାମଟା ଯଦି ସହଜ ହେଇଥାନ୍ତା ତାହେଲେ ମହାଦେବ ତମକୁ ସେ ଦାୟିତ୍ୱ କେବେ ବି ଦେଇନଥାନ୍ତେ। ମହାଦେବ ତମକୁ ଏ କାମଟି ଦେଇଛନ୍ତି ଏଥିପାଇଁ କି ତାଙ୍କର ତମ ଉପରେ ବିଶ୍ୱାସ ଅଛି, ଏ ଅପରାଜିତା ହିଁ ଏ କାମଟି କରିପାରିବେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।